ଫିରିଙ୍ଗିଆ ବ୍ଲକରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ତରଫରୁ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷୀକୁ ମାନ୍ୟତା ଦେବା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେକେବିଏନ୍ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାଡିଙ୍ଗିଆଠାରେ ଥିବା 99 ବାଟାଲିୟନ ବିଏସ୍ଏଫ୍ ଗତକାଲିଠାରୁ ଟକେରିଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରିଥିଲେ। ଗତକାଲି ରାତି ହୋଇଥିବାରୁ ଆଜି ସକାଳ 8ଟା ସମୟରେ ଟକେରିଗୁଡ଼ା ଜଙ୍ଗଲରୁ 2 ଲିଟର ଟିଫିନ୍ ବକ୍ସ, 50 ଗ୍ରାମ ଜିଲେଟିନ୍, 6 ଭୋଲ୍ଟର କସ୍ମସ୍ ବ୍ୟାଟେରୀ, ଗୋଟିଏ ଜିଲେଟ୍ ବ୍ଲେଡ୍ ଟେପ୍ ସହ ଜୀବନ୍ତ ଲ୍ୟାଣ୍ଡ ମାଇନିଂ ଉଦ୍ଧାର କରିଛନ୍ତି। ଅନ୍ୟପଟେ ବିଏସ୍ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡ ମାଇନିଂ ବିଛା ଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ ପରେ ଲ୍ୟାଣ୍ଡ ମାଇନ୍ର ସନ୍ଧାନ ପାଇବା ପରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀ ସହ ବିଏସ୍ଏଫ୍ ଯବାନମାନେ ମଧ୍ୟ ସାମିଲ ଥିଲେ। Bureau report, Question Hour.